ତେବେ ଜାମରେ ଫସି ଏମିତି ପିଜା ଅର୍ଡର କଲେ ଯୁବକ। ପିଜା ଆସି ପହଞ୍ଚିଲା ପଛେ ଗାଡ଼ି ଗଡ଼ିଲା ନାହିଁ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଟ୍ରାଫିକ୍ ଜାମ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି କିଲୋମିଟର ଯାତ୍ରା କରିବା ଲାଗି ଏଠାର ଲୋକଙ୍କୁ ବହୁତ ଅଧିକ ସମୟ ଲାଗିଯାଉଛି। ସୋସିଆଲ ମିଡିଆରେ ୟୁଜର୍ସ ଏହାକୁ ନେଇ ଅଭିଯୋଗ ବି କରୁଛନ୍ତି। ତଥାପି ସମସ୍ୟାର କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେବେ ଗତ କିଛି ଦିନ ତଳେ ବେଙ୍ଗାଲୁରୁରେ ଜବରଦସ୍ତ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁର ଆଉଟର ରିଙ୍ଗ ରୋଡରେ ବହୁ ସଂଖ୍ୟାରେ କାର୍ ଭିଡ଼ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲା। ସ୍ଥିତି ନିୟନ୍ତ୍ରଣକୁ ଆସିବାକୁ 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏହି କ୍ରମରେ ବେଙ୍ଗାଲୁରୁରେ ଟ୍ରାଫିକ୍ ଜାମ୍କୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଯୁବକଙ୍କ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଏହି ଯୁବକ ଜଣକ ଜାମ୍ରେ ଫସି ରହି ପିଜା ଅର୍ଡର କରିଥିଲେ ଓ ଜାମ୍ ଏତେ ସମୟ ଲାଗିଥିଲା ଯେ ପିଜା ଆସି ପହଞ୍ଚିଲା ପଛେ ଜାମ୍ ଭାଙ୍ଗିଲା ନାହିଁ। ତେବେ ଏକ୍ସରେ ଏହି ଭିଡ଼ିଓଟି ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ପିଜା ଧରି ଡେଲିଭରି ବୟ ବି ବାଇକ୍ରେ ଆସୁଥିବାର ଦେଖାଯାଉଛି। ଗତକାଲି ମଧ୍ୟରାତ୍ରିରେ କରାଯାଇଥିବା ଏହି ପୋଷ୍ଟକୁ ବହୁ ସାରା ଲୋକ ପସନ୍ଦ କରୁଥିବା ବେଳେ ଏବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।